ରେଢ଼ାଖୋଲ ବିଧାନସଭା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଲେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ସହରସ୍ଥିତ ଶ୍ରୀରାମ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ରେଢ଼ାଖୋଲ ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଆସଫ ଅଲି ଖାଁ। ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ତୃତୀୟ ପର୍ଯ୍ୟାୟରେ ରେଢ଼ାଖୋଲ ବିଧାନସଭା ପାଇଁ ନିର୍ବାଚନ ଆସନ୍ତା 25 ତାରିଖରେ ଅଛି।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ନିର୍ବାଚନରେ ଛିଡ଼ା ହେବେ, ନାମାଙ୍କନ ଦାଖଲ କରିବେ। କିନ୍ତୁ ଆଜିର ସ୍ୱାତନ୍ତ୍ର୍ୟ ହେଲା ଯେ ଏତେ ସଂଖ୍ୟକ ଶୁଭେଚ୍ଛୁ, ସମର୍ଥକ ଏବଂ ରେଢ଼ାଖୋଲ ଅଞ୍ଚଳର ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଜନସାଧାରଣ, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଆଜି ମୋର ନାମାଙ୍କନ ପତ୍ର ସମୟରେ ଉପସ୍ଥିତ ହେଲେ, ମୋତେ ଉତ୍ସାହିତ କଲେ, ମୋତେ ଶୁଭେଚ୍ଛା ଦେଲେ ଏବଂ ସମର୍ଥନ ଜ୍ଞାପନ କଲେ। ସେଥିପାଇଁ ମୁଁ ନିଜେ ଉତ୍ସାହିତ ହେଲି ଏବଂ ଗୋଟେ ଭାବାବେଗର ପରିସ୍ଥିତି ସୃଷ୍ଟି ହେଲା ଏବଂ ମୁଁ ଅନୁଭବ କଲି ଯେ ଅଞ୍ଚଳର ଲୋକେ ମୋତେ କେତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି ଏବଂ ମୋର କର୍ତ୍ତବ୍ୟ, ଯେଉଁ ଲୋକ ମୋତେ ଏତେ ଭଲ ପାଆନ୍ତି, ଯେଉଁ ମାଟି ଏତେ ଭଲ ପାଏ, ସେ ମାଟି ପ୍ରତି ମୋର ଭଲ ପାଇବାର ଅବଦାନ ବି ମଧ୍ୟ ଦେବାକୁ ପଡ଼ିବ।